ଭାବରେ ପାଇବା। ଆମନ୍ତ୍ରଣ କରି ଅନୁରୋଧ କରେ, ସେ ସମସ୍ତ 30 ମିନିଟ ସମୟ ନେଇକି ତାଙ୍କର ଇଷ୍ଟ ପ୍ରସଙ୍ଗ ତୋଳି ଧରିବେ। ଲକ୍ଷ୍ମୀଧର ଭାଇ, ଜୟଗୁରୁ।
ଜୟଗୁରୁ ଦାଦା, ଜୟଗୁରୁ ଦାଦା, ଜୟଗୁରୁ ଦାଦା।
ଜୟଗୁରୁ ଆଜ୍ଞା, ଜୟଗୁରୁ।
ଦାଦା ଜୟଗୁରୁ।
ଆଜ୍ଞା, ଜୟଗୁରୁ।
ମୁଁ ଜାଣିପାରିଲିନି।
କ୍ଲିୟର ଆସୁଛି ଆପଣ ଭଏସ? କ୍ଲିୟର?
ଜୟ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରାଣର ଠାକୁର ମୋର ପରମାଦ୍ୟ ଜଗଜ୍ଜନନୀ ପୁଣ୍ୟ ଶ୍ଲୋକା ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ପରମ ପୂଜ୍ୟପାଦ ଶ୍ରୀ ଅବିନଦ, ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକ ମୋର ଭକ୍ତିପୂର୍ଣ୍ଣ ଜୟଗୁରୁ। ଆଜି ଆମର ସେହି ଭକ୍ତି ତରଙ୍ଗ ଆନୁକୂଲ୍ୟରେ ସତ୍ସଙ୍ଗ ବିହାର ଗଜପତି ଆଜି 852 ଦିନରେ ପଦାର୍ପଣ କରିଛି। ତେଣୁ ପ୍ରତ୍ୟେକ ଦିନ ଏଇ ସମୟରେ, ଠିକ ଏଇ ସମୟରେ, ଏଇ ଇଏରେ ସନ୍ଧ୍ୟା ସମୟରେ ଆମର ସତ୍ସଙ୍ଗ ଅନୁଷ୍ଠିତ ହୁଏ। ଆଜି ସେମାନଙ୍କର 852 ଦିନ ମାନେ ସେ ଭକ୍ତି ତରଙ୍ଗର ସମସ୍ତ ସଦସ୍ୟ, କର୍ମକର୍ତ୍ତା, ବିଶେଷ କରି ମୋର ହୃଦୟାନନ୍ଦ ଭାଇ, ସମସ୍ତଙ୍କର ପ୍ରଚେଷ୍ଟା ଜାରି ରହିଛି। ତେଣୁ ପରମପିତା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ପବିତ୍ର ଦେବ ସତ୍ସଙ୍ଗରେ ଉପସ୍ଥିତ ସମ୍ମାନନୀୟ ଠାକୁର ସଭାପତି ଯାଜକ ଦେବ, ସମସ୍ତ ଇଷ୍ଟପ୍ରାଣ ଗୁରୁ ଭ୍ରାତା ମାତୃମଣ୍ଡଳୀ, ସମସ୍ତଙ୍କର ଶାନ୍ତି ସ୍ୱସ୍ତି ପାଇଁ ଠାକୁରଙ୍କର ଆତୁର ବିନମ୍ର କୋଟି କୋଟି ପ୍ରଣାମ ଜଣାଏ। ଆଜି ଭକ୍ତି ତରଙ୍ଗ ଆନୁକୂଲ୍ୟରେ ଯୋଉମାନେ ସବୁ ଯୋଗଯୁକ୍ତ ହେଇଛନ୍ତି, ଅର୍ଥାତ ପ୍ରାର୍ଥନା ଠାରୁ ଆରମ୍ଭ କରି ଆମର ଭଜନ କୀର୍ତ୍ତନ ଏବଂ ଗ୍ରନ୍ଥ ପାଠରେ ସହଯୋଗ କରିଛନ୍ତି, ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ। ଦୟାଲ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ବାସ୍ତବିକ ଆମେ ଯୋଉ ସତ୍ସଙ୍ଗ ଆଜି ସମସ୍ତେ ଆନନ୍ଦ ଉପଭୋଗ କରୁଛେ, ସେ ହେଉଛନ୍ତି ଆମର ସମ୍ମାନ ଦେବାକାନ୍ତ ଷଣ୍ଢ ଭାଇ ଚେନ୍ନାଇ, ତାଙ୍କର ପୁତ୍ର ଶ୍ରୀମାନ ଶ୍ରୀମନ୍ତ ଷଣ୍ଢ, ତାଙ୍କର ଜନ୍ମଦିନ ଉପଲକ୍ଷେ ଭୋଗ ନିବେଦନ କରିଛନ୍ତି। ଆଉ ଜଣେ ମା ଆମର ସମ୍ମାନନୀୟ ଶ୍ରୀମତୀ ଆଶାଲତା ମହାଲିକ, ପାରିବାରିକ ମଙ୍ଗଳ ପାଇଁ ସେ ଭୋଗ ନିବେଦନ କରିଛନ୍ତି। ଆଉ ଜଣେ ମୋର ସମ୍ମାନନୀୟ ଭାଇ, ଯିଏକି ସମସ୍ତଙ୍କର ଅତି ଚିର ପରିଚିତ, ଯିଏକି ସତ୍ୟାନୁସରଣ ଗ୍ରନ୍ଥ ପାଠ କରୁଥିଲେ, ତ୍ରିନାଥ ନାୟକ ଭାଇ, ତାଙ୍କର ଆଜି ପିତୃଶ୍ରାଦ୍ଧ, ସେ ଉପଲକ୍ଷେ ସେ ଆଜି ମଧ୍ୟ ଭୋଗ ନିବେଦନ କରିଛନ୍ତି। ପରମପିତା ସମସ୍ତଙ୍କର ଇଚ୍ଛା ଅନୁଯାୟୀ ପରମପିତା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତ ଇଷ୍ଟ କର୍ମ ବ୍ରତୀ ରୁହନ୍ତୁ, ମୋର ଏ ଠାକୁର ପ୍ରାର୍ଥନା ଠାକୁରଙ୍କ ପାଖରେ। ଆଜି ସୃଷ୍ଟି ସୁନ୍ଦର ରୂପେ ପରିଚାଳନା କରୁଛନ୍ତି ମୋର ସମ୍ମାନନୀୟ ଯିଏକି ସମସ୍ତଙ୍କର ଅତି ପ୍ରିୟ ବିଶ୍ୱନାଥ ଆଚାର୍ଯ୍ୟ ଭାଇ, ତାଙ୍କର ମଙ୍ଗଳ ପାଇଁ, ତାଙ୍କର ପରିବାର ସୃଷ୍ଟି ପାଇଁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ। ଆଜି ଗୋଟିଏ ଟପିକ ଦିଆଯାଇଛି ଯେ କିଂ କୁର୍ବନ୍ତି ଗ୍ରହ ସର୍ବେ ଯସ୍ୟ କେନ୍ଦ୍ରେ ବୃହସ୍ପତି। ବାସ୍ତବିକ ତାକୁ ଯଦି ଆଲୋଚନା କରିବା, ଆରି ଭିତରେ ସବୁ କିଛି ରହିଯାଇଛି, ସବୁ କିଛି ଆମେ ପାଇପାରିବା, ସମସ୍ତଙ୍କର ମଙ୍ଗଳ କାମନା, ସମସ୍ତ ସବୁ କିଛି ଆମେ ପାଇପାରିବା। ଗୋଟେ କଥା ମୁଁ କହି ରଖୁଛି ଦାଦା, ଆଜି ଗୋଟେ ଅନଲାଇନ ସତ୍ସଙ୍ଗ ମୋର ନୂଆ ବଜାରରେ ଅଛି। ମୁଁ ଯେତେ ଶୀଘ୍ର ସାରିବା ପାଇଁ ଆଗରୁ ଭାଇଙ୍କୁ ପ୍ରେରଣା ଦେଇଥିଲି ଯେ ଆଜି ଭାଇ କଣ କରିବେ, ଆଉ ଗୋଟେ ଦିନ ଗୋଟେ ଡାକିଛନ୍ତି ଗୋଟେ ଭାଇ, ତେଣୁ ତାଙ୍କ ଘରକୁ ଯିବି, ନୂଆ ବଜାରରେ ସତ୍ସଙ୍ଗ ଅଛି। ସେ କହିଲେ ଦାଦା, ମୁଁ କହିଲି ଟିକେ ଡେରି ହବ, 6:30ରେ ଆରମ୍ଭ ହଉଛି, ଟିକେ ଡେରି ହବ, 45-50ରେ ମୁଁ ଯାଇ ପହଞ୍ଚିବି, ଦୁଃଖ କରିବେନି ନା? ହଉ ଠିକ ଅଛି ନା, ଆପଣ ତ ଯାଜନ ଅଛି, ଚିନ୍ତା କରିବାର କଣ ଅଛି, ଆପଣ ଆସନ୍ତୁ। ଯାହା ହେଉ, ବର୍ତ୍ତମାନ ମୁଁ ଆଲୋଚନା ପରିସରକୁ ଯିବି। ଗୋଟେ କଥା ମନେ ପଡିଯାଉଛି, ବେଦରେ କୁହାଯାଇଛି ଅଙ୍ଗାନି ବେଦ ତତ୍ତ୍ୱାରୁ ମୀମାଂସା ନ୍ୟାୟ ବିସ୍ତାର ଧର୍ମ ଶାସ୍ତ୍ର ପୁରାଣ ଚ ବିଦ୍ୟା ହେତା ଚତୁର୍ଦ। ଅଙ୍ଗାନି ବେଦ ଚତ୍ୱାରୁ ମୀମାଂସା ନ୍ୟାୟ ବିସ୍ତାର ଧର୍ମ ଶାସ୍ତ୍ର ପୁରାଣ ଚ ବିଦ୍ୟା ହେତା ଚତୁର୍ଦଶ। ଯଜୁ ସାମ ଅଥର୍ବ ଚାରି ବେଦ ହେଲା ଷଟଙ୍ଗ ଶିକ୍ଷା କଳ୍ପ ବ୍ୟାକରଣ ନିରୁକ୍ତ ଛନ୍ଦ ଜ୍ୟୋତିଷ ଗୋଟେ ଅଙ୍ଗ, ତା ଭିତରେ ଧନୁର୍ବେଦ, ଆୟୁର୍ବେଦ, ଗାନ୍ଧର୍ବେଦ, ଏଭଳି ଅଷ୍ଟାଦଶ ବିଦ୍ୟା। କିନ୍ତୁ ବାସ୍ତବିକ ଆଜି ଯୋଉ ବିଷୟକୁ ଆମେ ରଖିଦେଇଛେ ସେଇ ଶାସ୍ତ୍ରରେ ହିଁ ଅଛି, ଯାହାକୁ କହୁଛି ଜ୍ୟୋତିଷ ଶାସ୍ତ୍ର। ଜ୍ୟୋତିଷ ଶାସ୍ତ୍ରରେ ଗୋଟେ ଗ୍ରନ୍ଥ ଏଠାରେ ରହିଛି। ସେଇ ବେଦର ଗୋଟିଏ ଅଙ୍ଗରେ, ବେଦର ଅଙ୍ଗ ହେଲା କଣ? ଜ୍ୟୋତିଷ ଗୋଟେ ଅଙ୍ଗ, ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ। ଏଇ ଜ୍ୟୋତିଷ ଶାସ୍ତ୍ରରେ ଗୋଟିଏ ଶ୍ଲୋକ ଅଛି, କିଂ କୁର୍ବନ୍ତି ଗ୍ରହ ସର୍ବେ ଯସ୍ୟ କେନ୍ଦ୍ରେ ବୃହସ୍ପତି। ଆପଣମାନେ ସମସ୍ତେ ତ ନବଗ୍ରହ କଥା ଜାଣନ୍ତି, ରବିଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଆଉ 8ଟି ଗ୍ରହ ଭଳି ଚାରିପଟେ ସେମାନେ ଘୁରନ୍ତି। ସମସ୍ତ ମଧ୍ୟରେ ବୃହସ୍ପତି ମଧ୍ୟ ପ୍ରାଧାନ୍ୟ ମଧ୍ୟ ଦିଆଯାଉଛି।
ବୃହସ୍ପତି କ୍ଷେତ୍ରରେ ଥିଲେ ଅନ୍ୟ ଗ୍ରହ ମାନଙ୍କର କୁପ୍ରଭାବ ପଡେ ନାହିଁ। ତେଣୁ ଏଠି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏ ସଂସାରରେ, ଏଇ ଧରା ପୃଷ୍ଠରେ ମଣିଷ ସମାଜର ଇଷ୍ଟ ଶ୍ରେଷ୍ଠ ପ୍ରେଷ୍ଠ ଆଉ ଉପରେ ପୂରଣ ପାଇଁ ପୁରୁଷୋତ୍ତମ ହେଉଛନ୍ତି। ମଣିଷ ସମାଜର ପ୍ରତ୍ୟେକ ସମସ୍ତେ ନିଜ ମଥାରେ ବହନ କରି ଚାଲିଛନ୍ତି। ଯେଉଁମାନଙ୍କର ଇଷ୍ଟ ପ୍ରୀତି, ସେ ଇଷ୍ଟ ପ୍ରୀତି ଉଦ୍ଦେଶ୍ୟରେ ଯିଏ କର୍ମ କରୁଥାଏ, କର୍ମ କରେ, କର୍ମବାହ୍ୟ ଜୀବନ ଯାପନ କରେ, ସର୍ବଦା ସେଇ ଚିନ୍ତାରେ ରହେ, ଇଷ୍ଟ କର୍ମର ଚିନ୍ତାରେ ରହିଥାଏ, ତାକୁ କଦାପି ଗ୍ରହ ଦୋଷ କାବୁ କରିପାରେ ନାହିଁ। ସେଥିପାଇଁ ଆମକୁ କୁହାଯାଏ ଠାକୁରଙ୍କର ଲୋକ ଆମେ, ଠାକୁରଙ୍କର ମଣିଷ। ଠାକୁର କହୁଛନ୍ତି ଯେ ଗ୍ରହ ମାନେ ହଉଛନ୍ତି ପ୍ରବୃତ୍ତିର ଅଭିଭୂତ। ସେ କଥା ଆଚାର୍ଯ୍ୟ ଦେବ କହୁଛନ୍ତି, ଯାହାର କେନ୍ଦ୍ରରେ ବୃହସ୍ପତି ଅଛନ୍ତି, ଅର୍ଥାତ ଖୁବ ଜୋରରେ ଆପଣମାନେ ଯାଜନ କରନ୍ତୁ, ନାମ ଧ୍ୟାନ କରନ୍ତୁ, ତୁମର ସବୁ ରାହୁ କେତୁ ଶନି ଦଶା ସବୁ କଟି ଚାଲିଯିବ, ସବୁ କଟିଯିବ। ଏବେ ବର୍ତ୍ତମାନ ଆଚାର୍ଯ୍ୟ ଦେବ କଥା ହିଁ ସମସ୍ତଙ୍କୁ କରନ୍ତି ଏବଂ ଠିକ ରୂପେ ଡିପି ୱାର୍କ କରନ୍ତୁ ବୋଲି ଠିକ ରୂପେ ପରାମର୍ଶ ଦଉଛନ୍ତି। କିନ୍ତୁ ବିଭିନ୍ନ ଗ୍ରହ, ଆମର ଯୋଉ ନବଗ୍ରହ ଅଛି, ବିଭିନ୍ନ ଗ୍ରହ ବିଭିନ୍ନ ପ୍ରବୃତ୍ତିକୁ ସୂଚିତ କରେ। ରବି ହଉଛନ୍ତି ସମ୍ବେଗ, ଭଲ ଅବସ୍ଥାରେ ଥିଲେ ମଧ୍ୟ ଭୂମାୟିତ ହୁଏ, ସବୁ କିଛିକୁ ଜାକଜକମ କରିଦେବାକୁ ଚାହେଁ, ନଚେତ ସ୍ୱାର୍ଥପର ହୁଏ। ଆଉ ଚନ୍ଦ୍ର ଗ୍ରହଟି ସବୁଠାରୁ ବୁଦ୍ଧି ସମ୍ପନ୍ନ କରାଏ। ମଙ୍ଗଳ ଗ୍ରହଟି ତନୁଭାବ ସଞ୍ଚାର କରେ। ସେଥିରୁ ଯୋଉ ଅନ୍ତର୍ନିହିତ ଆମ ଭିତରେ ଯୋଉ ଝୁଙ୍କଟା ଅଛି, ଜୈବ ସଂସ୍ଥିତିକୁ ବୁଝାଯାଏ। କାରଣ ରାହୁ ଅଚଳ ଅବସ୍ଥାକୁ ସୂଚାଏ, ମଣିଷ ଜୀବନରେ ତାକୁ ଅଚଳ କରିଦିଏ, ତାକୁ ଆଗେଇ ଦିଏନି। ତେଣୁ ସର୍ପ ପ୍ରବୃତ୍ତି, ଖଳ ପ୍ରବୃତ୍ତି, ଆଉ ବୁଧ ହଉଛି ବୁଧ ଗ୍ରହଟା ବୁଦ୍ଧି ଆଉ ବୋଧର ପ୍ରବୃତ୍ତି। ବୃହସ୍ପତି ହଉଛନ୍ତି ପାଳନ ପ୍ରବୃତ୍ତିର ସମ୍ପନ୍ନ, ଆଉ ଶୁକ୍ର ଗ୍ରହଟା ହଉଛି ଯୌନ ପ୍ରବୃତ୍ତି, ଆଉ ଶନି ଗ୍ରହଟା କୁଚ୍ଛ୍ରତପା ଅଦୃଶ୍ୟକୁ ସେ ବାହାର କରେ, ଶେଷରେ ଫଳ ପ୍ରଦାନ କରେ ଶେଷରେ। କିନ୍ତୁ ପ୍ରବୃତ୍ତି ଅଭିବୃତ କବଳରେ ନ ପଡ଼ିଲେ ମଣିଷ ଗ୍ରହ ଦୋଷ ଦ୍ଵାରା କ୍ଷତିଗ୍ରସ୍ତ ହୁଏ ନାହିଁ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଏ କଥା, ଦ୍ୱନ୍ଦ୍ୱ ବୃତ୍ତି ହିଁ ମଣିଷର ଗୋ ବିଟୁଇନ ହିଁ ଗ୍ରହ ଦୋଷର ମୂଳ କାରଣ। ଆମର ଗୋଟିଏ କଥା ଅଛି, ଥରେ ଯଦି ତୁମେ ମିଛ ପଦେ କହିଦେବ କାହା ପାଖରେ, ସେ ମିଛ ଲାଗିଯିବ ପଛକୁ ପଛ, ତୁମର ପିଛା ଛାଡିବ ନାହିଁ। ଗୋଟିଏ ମିଛକୁ ଲୁଚାଇବାକୁ ଯାଇ ଆଉ ଗୋଟିଏ ମିଛର ଆଶ୍ରୟ ନେବାକୁ ପଡିଥାଏ। ଏହିପରି ଧାରାବାହିକ ଭାବରେ ଚାଲିଥାଏ। କିନ୍ତୁ ଦ୍ୱନ୍ଦ୍ୱ ବୃତ୍ତି ହଉଛି ସେଇଭଳି। ଦ୍ୱନ୍ଦ୍ୱ ବୃତ୍ତି କବଳରେ ପଡିଗଲେ ମଣିଷ କାର୍ଯ୍ୟକାରୀ ଶକ୍ତିଟା କ୍ଷୟ ହୋଇଯାଏ। ସେଇ କଥା ଠାକୁର କହନ୍ତି। ସବୁ ଗ୍ରହ ହଉଛନ୍ତି ପରମ ପିତାଙ୍କର ଅଧୀନ, ଭଗବାନଙ୍କର ଅଧୀନ। ଯଦି ଅନୁରାଗର ସହିତ ଭଗବାନଙ୍କର ନାମ ଧ୍ୟାନ କରିବା, ନାମାଭ୍ୟାସ କରିବା, ତାହେଲେ ରୋଗ ଶୋକ ଗ୍ରହ ଦୋଷ ସବୁ କିଛି କଟି ଚାଲିଯିବ, ଗ୍ରହର ପ୍ରଭାବ ପଡିବ ନାହିଁ। ଆମେ ଯୋଉ ସକାଳ ଉଷା କୀର୍ତ୍ତନରେ କହୁଛି, ରୋଗ ଶୋକ ଗ୍ରହ ଦୋଷ ସବୁ କିଛି ହଟିକିରି ପଳେଇଯିବ। ସେଥିପାଇଁ ଠାକୁର ଗୋଟେ ସୁନ୍ଦର ବାଣୀଟିଏ ଦେଇଛନ୍ତି। ସେ ବାଣୀଟି ହଉଛି ଆପଣମାନେ ସମସ୍ତେ ଜାଣନ୍ତି, ଯଜନ ଯାଜନ ଇଷ୍ଟଭୃତି କରିଲେ କାଟେ ମହାବୃତ୍ତି। ଯିଏ ତାଙ୍କୁ ଧରି ରଖିଛି ଗ୍ରହ ତାର କିଛି କରିପାରିବ ନାହିଁ। ବାସ୍ତବରେ ଜଗତରେ ଆମର ଜୀବନ ରହୁଛନ୍ତି ଇଷ୍ଟ ଆଚାର୍ଯ୍ୟ, ଇଷ୍ଟ ଆଦର୍ଶ ଆଚାର୍ଯ୍ୟ ହଉଛନ୍ତି ବାସ୍ତବିକ ବୃହସ୍ପତି। ଆମର ଯୋଉ ଗ୍ରହ ଦୋଷ, ଗ୍ରହର ବିପର୍ଯ୍ୟୟ, ଗ୍ରହର ବୈପୁଣ୍ୟ, ଆପଣମାନେ ଯାହା ହିଁ କୁହନ୍ତୁ, ଇଷ୍ଟଙ୍କ ପ୍ରତି ଆମର ଯଦି ଅକାଟ୍ୟ ଟାଣ ମନୋଭାବ ଥାଏ, ମଣିଷର ଗ୍ରହ କିଛି କରିପାରିବ ନାହିଁ। କାରଣ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ହଉଛନ୍ତି ମଣିଷ ସମାଜରେ ଇଷ୍ଟ ବା ପୁରୁଷୋତ୍ତମ।
ଯାହାଙ୍କର ଇଷ୍ଟ ପ୍ରତି ଭଲ ପାଇବା ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି, ଭଲ ପାଇବା ଅଛି, ତା ଉଦ୍ଦେଶ୍ୟରେ ଯିଏ କିଛି ନା କିଛି କର୍ମ କରୁଥାଏ, ସର୍ବଦା ସେଇ ଚିନ୍ତାରେ ଥାଏ, ତାକୁ ଯେତେ ଗ୍ରହ ଦୋଷ କାବୁ କରିପାରେ ନାହିଁ। ତାର ସବୁର ମୂଳରେ ହଉଛି ଇଷ୍ଟବୃତ୍ତି, ଇଷ୍ଟବୃତ୍ତିର କର୍ମ ଜଗରେ। ତେଣୁ ଆସୁନା ଯେତେ ବିପଦ ଆପଦ, ଯେପରି ହେଉ ପ୍ରାଣ, ଇଷ୍ଟବୃତ୍ତି କରି ହିଁ ପାରେ ସବୁର ପରିତ୍ରାଣ। ତେଣୁ ସର୍ବତ ଭାବେ ଆମେମାନେ ଇଷ୍ଟ କେନ୍ଦ୍ରିକ ଚଳନରତ ମଣିଷକୁ ପ୍ରବୃତ୍ତି ଦ୍ୱାରା ବିଭୂତ କରିଦେଇ ପାରିବା ନାହିଁ। ପ୍ରବୃତ୍ତିକୁ ନିୟନ୍ତ୍ରଣ କରି ପରିଚାଳନା କରେ ସେ। ପ୍ରବୃତ୍ତି ମାନେ ହଉଛନ୍ତି ଆମ ଜୀବନର ଇଷ୍ଟ ପ୍ରତିଷ୍ଠାର ଉପଯୋଗୀ ସେ ଆସ୍ତେ ହୋଇ ଉଠନ୍ତି। ତେଣୁ ଗ୍ରହ ଦୋଷ ଖଣ୍ଡନ ହୁଏ, କାରଣ ବୃହସ୍ପତି ହଉଛନ୍ତି ସଦ୍ଗୁରୁ। ଯାହାର କେନ୍ଦ୍ରରେ ସଦ୍ଗୁରୁ ରହିଥାନ୍ତି ନା, ସେ ହିଁ ତାର ବୃହସ୍ପତି, ସେ ହେଉଛନ୍ତି ମଙ୍ଗଳକାମୀ। ତେଣୁ ଆମ ଜୀବନରେ ଆମର ସୁକେନ୍ଦ୍ରିକ ଚଳନ ହେବା, କେନ୍ଦ୍ରାୟିତ ହୋଇ ଜୀବନ ଯାପନ କରିବା। ଧର ସୂର୍ଯ୍ୟ ତାର କିରଣ, ସୂର୍ଯ୍ୟର ପ୍ରତ୍ୟେକଟି କିରଣର ଅସ୍ତିତ୍ୱ ରହେ ନା, ତାର ପରିପୂର୍ଣ୍ଣି ତାର ଶ୍ରେୟ ସେ ଇଷ୍ଟଙ୍କୁ ଧରିବାକୁ ହେବ, ସ୍ୱାର୍ଥ ପାଇଁ ଆମେ କରିବାକୁ ହେବ। ଆମର ଜୀବନର ସ୍ୱାର୍ଥ ହେଉଛି ଜଗତର ସ୍ୱାର୍ଥ, କାରଣ ସାରା ଜଗତ ତାଙ୍କର ସୃଷ୍ଟି, ଲାଭ କ୍ଷତିର ସେ କେବେ ହିସାବ ନ କରି ତାଙ୍କୁ ନିଜର ସର୍ବସ୍ୱ କରି ନେବାକୁ ହେବ। ଏଇଟା ହଉ ସୁକେନ୍ଦ୍ରୀଙ୍କର ହେବା। ତେଣୁ ଇଷ୍ଟ କେନ୍ଦ୍ରିକ ଚଳନ ହେଉଛି ଗ୍ରହ ଦୋଷକୁ ସହଜରେ ଅତିକ୍ରମ କରିପାରେ। ଗ୍ରହ ଦୋଷ ଖଣ୍ଡନ ପାଇଁ ଠାକୁର ସ୍ୱସ୍ତୟନ ବ୍ରତ ପାଳନ କରିବା ନିର୍ଦ୍ଦେଶ ଦେଇଛନ୍ତି। ଆମେ କହୁଛେ ରୋଗ ଶୋକ ଗ୍ରହ ଦୋଷ ବୁଦ୍ଧି ବିପର୍ଯ୍ୟୟାଚମେ ଦରିଦ୍ରାଦି ସର୍ବଧନ୍ୟାତ ମୁଞ୍ଚ ମେ ତୋଇ ନିଷ୍ଠ। ଆମେ ତାଙ୍କ ପାଖରେ ଏଇ ଇଷ୍ଟ ଆମର ସ୍ୱସ୍ତୟନ ବ୍ରତ ମାଧ୍ୟମରେ ଏଗୁଡ଼ିକ ତାଙ୍କ ପାଖରେ ନିବେଦନ କରୁଛେ ଭକ୍ତି ଭରରେ। ହେ ଦୟାଲ, ହେ ପରମ ପିତା, ହେ ମଙ୍ଗଳମୟ, ମୋ ଠାରୁ ରୋଗ ଶୋକ ଗ୍ରହ ଦୋଷ ବୁଦ୍ଧି ବିପର୍ଯ୍ୟୟ ଦାରିଦ୍ର୍ୟକୁ ସବୁ କିଛି ନେଇଯାଆନ୍ତୁ, ମତେ କଣ ଦିଅନ୍ତୁ ନା ଶାନ୍ତି ସ୍ୱସ୍ତି ଶୁଭಂ ଦେହି, ଦେହି କର୍ମಂ ସୁକୌଶଳಂ ଦେହି ମେ ଜୀବନମ ବୃଦ୍ଧି ନିୟତମ ସ୍ମୃତି ଚିନ୍ତୟେ। ଅତି ସୁନ୍ଦର ଭାବରେ କଥା କହିଛନ୍ତି। ତେଣୁ ଆମେ ତାଙ୍କଠାରୁ ଏଇ ଜିନିଷ ଶାନ୍ତି ସ୍ୱସ୍ତିକୁ ଗ୍ରହଣ କରିବା, ଆମର ବଞ୍ଚିବା ବଢିବାର ପଥକୁ ସୁଗମ କରିବା। ଅତି ସୁନ୍ଦର ଭାବରେ କହିଛନ୍ତି, ଦୁରାଗ୍ରହ କରିବାକୁ ଶାସ୍ତ୍ର ହିଁ ସୁନ୍ଦର, ପ୍ରାପ୍ତି ରାଣୀ କୃତିମାଳାରେ ନିଜେ ନିରନ୍ତର। ବାସ୍ତବ ଏଇ କୃତି ହେଉଛି କଣ? ଏଇ କୃତି ହେଉଛି ଇଷ୍ଟକର୍ମ, ଇଷ୍ଟକର୍ମ ପ୍ରୀତି। ଆମେ ଯେଉଁ କର୍ମ କଲେ ତାର ଫଳ ଅବଶ୍ୟ ମିଳେ, ଅବଶ୍ୟ ମିଳେ। ତେଣୁ ବିଳମ୍ବରେ ହେଉ ବା ନଗଦରେ ହେଉ, ପରିଶ୍ରମ କଲା, ଆମେ ପରିଶ୍ରମ କଲେ ଯେମିତି ମଜୁରୀ ପାଏ, ମଜୁରୀ ପାଏ, ଖଟିଲେ ମଜୁରୀ ପାଏ, ସେଇଟା ହଉଛି ତାର କର୍ମ ଫଳ। ଜୀବନରେ ଆମେ ଯେତେ କର୍ମ କରୁ ତାର ଫଳ କ୍ଷେତ୍ରରେ ଆମେ ସଙ୍ଗେ ସଙ୍ଗେ ଭୋଗ କରି ଚାଲୁ। ଆଉ କେତେ କ୍ଷେତ୍ରରେ ଆମେ ଟିକେ ବିଳମ୍ବରେ ପାଉ। ଆଉ କେତେ କର୍ମର ଫଳ ପରଜନ୍ମରେ ଆମ ଭୋଗ ହୁଏ, ତାକୁ କଣ କୁହାଯାଏ? ତାକୁ କୁହନ୍ତି ପ୍ରାରବ୍ଧ। ଭଲ କାମ କଲେ ଆମେ ଭଲ ଫଳ ପାଇବା, ଆଉ ଖରାପ କାମ କଲେ ଖରାପ ଫଳ ପାଇବା। ଶୁଭେ କର୍ମେ ଶୁଭ ମିଳେ ମନ୍ଦ ଫଳ, ଏ ବିଧାନ ଲଙ୍ଘି ଅଛି କାର ବାଳ। ଶୁଭ କର୍ମେ ଶୁଭ ମିଳେ ମନ୍ଦ ଫଳ, ଏ ବିଧାନ ଲଙ୍ଘେ ଅଛି କାର ବଳ। ତେଣୁ ଆଉ ଗୋଟେ କଥା ମନେ ପଡିଯାଉଛି, ତପ ବିଧାଇନା ପ୍ରଥମ ଖଣ୍ଡ ବାଣୀ ସଂଖ୍ୟା ରହୁଛି 69, 68, 69, 70 ବୋଧେ। ଆପଣ 70 ନମ୍ବର ବାଣୀରେ ଦେଖିବେ, ଯୋଉମାନେ ଶାସିତ ହେବାକୁ ନାରାଜ ସେମାନଙ୍କ ପାଖରେ ଦୀକ୍ଷା ତାତ୍ପର୍ଯ୍ୟବାହୀ ହୋଇ ଉଠେ ନା। ପୂର୍ବାର୍ଜିତ ପ୍ରାକ୍ତନ କର୍ମ ଫଳ ସେମାନଙ୍କର ବର୍ତ୍ତମାନ ଚଳନୀକୁ ନିୟନ୍ତ୍ରିତ କରିଥାଏ। ମଣିଷ ଯୋଉ ଛିଡା ହେବା ପାଇଁ, ପାଦରେ ଠିଆ ହେବା ପାଇଁ ଯଦି କିଛି ଭୀତି ନଥାଏ, ସିଏ ସେଇ ସ୍ରୋତରେ ଭାସିଯାଏ। ଏହିପରି ଆମର ଯୋଉ ଅନ୍ଧକାର ଛନ୍ନ ତମସାଚ୍ଛନ୍ନ ଅବସ୍ଥାରୁ ରକ୍ଷା ପାଇବାକୁ ହେଲେ ସଦ୍ଗୁରୁ ଦୀକ୍ଷା ନେବା ଅତ୍ୟନ୍ତ ପ୍ରୟୋଜନ ଦରକାର। ଦୀକ୍ଷିତ ଯଦି ହୁଅ, ତୁମମାନେ ସଦା ସର୍ବଦା ଇଷ୍ଟାର୍ଥକୁ ହିଁ ତୁମର ଭୀତି କରିନିଅ, ସେଥିରେ ହିଁ ଆଲମ୍ବିତ ହୋଇ ରୁହ, ସଦା ସର୍ବଦା ଲାଗି ରୁହ, ନିମଜ୍ଜିତ ହୁଅ। ଇଷ୍ଟ ସ୍ୱାର୍ଥ ହିଁ ସ୍ୱାର୍ଥ ନିଷ୍ଠ ସଦା ସର୍ବଦା ହେଇ ଉଠ। ତୁମର ଯେଉଁ ପୂର୍ବାର୍ଜିତ, ତୁମର ଯେଉଁ ପ୍ରାକ୍ତନ କର୍ମଫଳ ଯାହା କିଛି ଥାଉ ନା କାହିଁକି, ଇଷ୍ଟାର୍ଥେ ସବୁ କିଛି ନିୟୋଗ କରି ତୁମକୁ ମାନେ ସେଥିରେ ସାର୍ଥକ ହେଇ ଜୀବନକୁ ଧନ୍ୟ କର। ଜୀବନରେ ବାଧା ବିପତ୍ତି ସୁଖ ଦୁଃଖ ଅତିକ୍ରମ କରିବ। ଏହି ଚଳନୀରେ ଯଦି ଆପଣମାନେ ଜୀବନ ପଥକୁ ପରିବର୍ଦ୍ଧିତ କରନ୍ତି, ତାହେଲେ ଆପଣ ସ୍ୱର୍ଗର ଆଲୋକରେ ନିଜର ଜୀବନ ଆଜି ଉଦ୍ଭାସିତ ହୋଇ ଉଠିବ। ଅର୍ଥାତ୍ ସଦ୍ଗୁରୁଙ୍କୁ ଧରି କେନ୍ଦ୍ରରେ ରଖିବାର କ୍ଲେଶର ଗ୍ରହ ଦୋଷ ଅତିକ୍ରମ କରି। ତେଣୁ ସଦ୍ଗୁରୁ ପାଇଏ ଭେଦ ବତାଇଏ ଜ୍ଞାନ କରେ ଉପଦେଶ, କୋଇଲା କା ମଇଲା ଛୁଟି ଜବ ଆଗର ପରବେଶ। ତେଣୁ ଆମ ଜୀବନରେ ସଦ୍ଗୁରୁ କେନ୍ଦ୍ରରେ ରଖି ଆମେ ପ୍ଲସରେ ଚାଲିବା ଉଚିତ। ଋଗ୍ବେଦରେ ଗୋଟିଏ କଥା ମନେ ପଡିଯାଉଛି ଆକୁ, ତା ହେଲା କଣ? ମନୁର୍ଭବ। ମନୁର୍ଭବ ତାର ସମ୍ପୂର୍ଣ୍ଣ ଶ୍ଲୋକଟା ହଉଛି ତନ୍ତୁର ତନ୍ନୋର୍ନୁଜସୋ ଭାବୁ ମନ୍ୱିହି ଜ୍ୟୋତିଷ୍କତଃ ପଥୋ ରକ୍ଷ ଧିୟା କୃତାନ୍ ଅନୁକ୍ଷଣମ ଅନୁଲ୍ୟଣମ ବୟତ ଯୋଗୁ ବାମପୋ ମନୁର୍ଭବ ଜନୟା ଦୈବ୍ୟମ ଜନମ। ଆମର ଜୀବନଟା ଯଦି ଆମେ ଚିନ୍ତା କରିବା, ଏ ଜୀବନ ବଞ୍ଚିବାକୁ ଚାହୁଁ, ଏ ଜୀବନଟା ଯଦି ଗୋଟିଏ ବସ୍ତ୍ର ହୁଏ, ତାହେଲେ ଜୀବନର ପ୍ରତ୍ୟେକଟି କର୍ମ ହଉଛି ସେହି ବସ୍ତ୍ରର ଗୋଟିଏ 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 ସୂତା। ମଣିଷର କର୍ମ ଆମେ ଯଦି ସୂତା ଦ୍ଵାରା ଜୀବନଟାକୁ ବୁଣି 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 ଚାଲିବା, ସେହିପରି ଉନ୍ନତି କର୍ମ ଲାଭ କରିବା, ଜୀବନଟା ସେହିପରି ଭାବରେ ଉନ୍ନତି ହେଇ ଉଠିବ। ଆମର ଜୀବନଟାକୁ ଆମେ ଠିକ ପଥରେ ଚଳାଇ ନେବାକୁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଆଚାର୍ଯ୍ୟ ପରମ ପ୍ରେମ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ବାଣୀ, ତାଙ୍କ ଯୋଉ ନିର୍ଦ୍ଦେଶ ବିଧିର ବିଧାନ ଯାଇଛନ୍ତି, ସେ ବିଧିର ବିଧାନକୁ ଆମେ କଣ୍ଟାଏ କଣ୍ଟାଏ ପାଳନ କରିବା। ଆମକୁ ସେଇ ପଥ ଅନୁସରଣ କରି ଚାଲିବା। ସେ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଏ ଯୁଗର ଅବସ୍ଥାକୁ ବିଚାର କରି ଆମର ଜୀବନ ଚଳିର ନିୟମାନ ସବୁ ବତେଇ ଦେଇଛନ୍ତି, ଯାହା ସେ ନିଜେ ଆଚରଣ କରି ଉଚାନେ ଆମକୁ ବତେଇ ଦେଇଛନ୍ତି। ନିଜେ ଆଚରଣ କରିକି ଆମ ପଥ ଦେଖେଇଛନ୍ତି, ଆମକୁ ସେଇ ପଥ ଅନୁସରଣ କରି ଚଳିବାକୁ ହେବ। ଶୁଭ କର୍ମ କରି ଭଲ ମଣିଷ ହେବା ପାଇଁ ସର୍ବଦା ଚେଷ୍ଟିତ ହେବା ଉଚିତ। ଆମେମାନେ କେବେ ଅନ୍ଧକାର ପଥକୁ ଦୌଡ଼ିଯିବା ନାହିଁ। ଆଲୋକ ଯେପରି ସୂତାକୁ ନିଖୁଣ ଭାବେ ବୁଣିବାକୁ ସାହାଯ୍ୟ କରେ, ଅନ୍ଧକାରରେ ଆପଣମାନେ କେବେ ବୁଣି ପାରିବେ ନାହିଁ। ସେହିପରି ଆମର ଦିବ୍ୟ ଜ୍ଞାନ ପ୍ରାପ୍ତି ପାଇଁ ଦିବ୍ୟ ଜ୍ଞାନକୁ ଆଶ୍ରୟ କରି ଆମର ଯୋଉ ଉନ୍ନତ ଜୀବନ, ଆମେ ଉନ୍ନତ ଜୀବନକୁ ଗଢିବାକୁ ହେବ। ମନୁଷ୍ୟର ଧର୍ମ ହେଉଛି ଯଥାଯଥ ଆମେ ବଞ୍ଚିବା ବଢିବା, ମର୍ମ ଯାହା ଠିକ ଜାଣିଥିବା ଧର୍ମତା, ବଞ୍ଚିବା ଆଉ ବଢିବା, ଅନ୍ୟମାନଙ୍କର ବଞ୍ଚିବା ବଢିବାରେ ସହାୟକ ହେବା। ତେଣୁ ଆପଣ ଭାବନ୍ତୁ, ଏ ମଣିଷମାନଙ୍କ ଭିତରେ, ପ୍ରତ୍ୟେକ ଗୁରୁ ଭାଇମାନଙ୍କ ଭିତରେ ଯେଉଁମାନେ ସବୁ ଟିକେ ଲୋ ରହିଯାଇଛନ୍ତି, ଇଷ୍ଟକର୍ମରେ ଆଗଭର ହେଇପାରୁନାହାନ୍ତି, ତାଙ୍କୁ ଟିକେ ଗ୍ରୋ କରିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଅବିନଦାଙ୍କର ନିର୍ଦ୍ଦେଶ, ତାଙ୍କୁ ଯେଉଁମାନେ ପଡି ଯାଇଛନ୍ତି ତାଙ୍କୁ ଉଠିବା ପାଇଁ ହେଲେ ତାଙ୍କୁ ଗ୍ରୋ କରିବା ପାଇଁ ଚେଷ୍ଟା କରନ୍ତୁ। ବାରମ୍ବାର ଯାଆନ୍ତୁ, ତାଙ୍କୁ ଭଲ କଥା କୁହନ୍ତୁ। କିପରି ସେ ଗ୍ରୋ କରିବାର ଔଷଧଟା କଣ? ଠାକୁର କହିଲେ ଗୋଟିଏ ପଦରେ, ଆଗରୁ କହିছে ଆଚାର୍ଯ୍ୟ ଦେବ କହିଲେ ଲଭ, ଲଭ ମାନେ ଭଲ ପାଇବା। ଏଇ ଭଲ ପାଇବା ଭିତରେ ଆପଣ ସେମାନଙ୍କୁ ଗ୍ରୋ କରିପାରିବେ, ଆଗଭର ହେଇପାରିବ। ଭଲ ପାଇବା ଆଉ ସେବାର ଭାବ ତା ଦ୍ୱାରା ହିଁ ସେ ଆଗଭର ହେଇ ଉଠିବେ। ଆଉ ମଣିଷ ଭିତରେ ଯେତେବେଳେ ଭଲ ପାଇବା ସେବାର ଭାବ କମିଯିବ, ସେତେବେଳେ ତାର ସାମ୍ପ୍ରଦାୟିକ ଭାବ ସେତେବେଳେ ପ୍ରବଳରୁ ପ୍ରବଳ ତଳ ହେଇ ଉଠେ। ସେତେବେଳେ ତା ହୃଦୟରେ ଆସେ ହିଂସା, ଅନ୍ୟର କ୍ଷତି କରିବା ଆଉ ଘୃଣା କରିବା ଭାବ ନେଇ ସେ କର୍ମ କରି ଚାଲେ। ସେତେବେଳେ ତାର ହେଇଯାଏ ଅଧପତନ, ତାର ଜୀବନର ନିମ୍ନ ଗତି ହୁଏ। ତେଣୁ ଆମର କର୍ତ୍ତବ୍ୟ ହେଉଛି, ମଣିଷର ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଦିବ୍ୟ ଜ୍ଞାନ ସାହାଯ୍ୟରେ ଜୀବନକୁ ଉର୍ଦ୍ଧ୍ୱମୁଖୀ କରି ଚଳିବା, ବିବର୍ତ୍ତନମୁଖୀ କରିବା, ଈଶ୍ୱର ପ୍ରାପ୍ତିର ପଥରେ ଆମେ ଆଗେଇ ଚାଲିବା। ତେଣୁ ଆମ ଜୀବନ ଭିତରେ ମଣିଷ ସମସ୍ତଙ୍କ ଭିତରେ ଗୋଟେ ଐଶ୍ୱରିକ ଯୋଉ ଗୁଣାବଳୀ ଅଛି, ତାକୁ ଆଖି ଆଗରେ ରଖି ସଦ୍ଗୁରୁଙ୍କୁ ତୃପ୍ତି କରିବା ପାଇଁ କର୍ମ କରି ଚାଲିଲେ ମଣିଷର ଯୋଉ ଉପଯୁକ୍ତ ସ୍ଥାନରେ ଆମେ ପହଞ୍ଚି ପାରିବା, ଆମେ ଉପଯୁକ୍ତ ସ୍ଥାନରେ ପହଞ୍ଚି ପାରିବା। ତେଣୁ ଶ୍ରୀ ଶ୍ରୀ ଠାକୁର ସର୍ବଦା କର୍ମ ଉପରେ ଜୋର ଦେଇ କହନ୍ତି, କରିବା କୃପା, କରିବା ହିଁ ପାଇବାର ଜନ୍ମ କର ହୁଅ ପା। ଯଥାଯଥ ଭାବେ କର୍ମ କଲେ କାର୍ଯ୍ୟର ଅନୁରୂପ ଫଳ ଆପଣମାନେ ନିଶ୍ଚୟ ପାଇବେ, ନିଶ୍ଚୟ ସମ୍ଭବ। ଅଦୃଷ୍ଟରେ ନାହିଁ ବୋଲି ଆମେ ଯଦି ମଙ୍ଗ ଛାଡି ବସିଯିବା, ପାଇବା ହେବ ନାହିଁ। ଅଦୃଷ୍ଟ ହଉଛି ଭାଗ୍ୟ ଶବ୍ଦର ଉତ୍ପତ୍ତି ଭଜ ଧାତୁରୁ। ଭଜନ ଯେପରି ଭାଗ୍ୟ ସେହିପରି। ମଣିଷର ଜୀବନ ଚଳନି ଉପରେ ଆମେ ଭାଗ୍ୟ ନିର୍ଭର କରି, ଯେ ଯେପରି ହୁଏ ସେ ସେହିପରି ପାଏ। ନ କରି ଯିଏ ପ୍ରାପ୍ତି ଚାହେଁ ଦୁଃଖ ତାର ପଛେ ଥାଏ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ପୌରାଣିକ ମତରେ କଂସ, ଦୁର୍ଯ୍ୟୋଧନ କେତେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ, କିନ୍ତୁ ଅପକର୍ମର ପୂଜାରୀ ହୋଇ ନିଜର ଜୀବନକୁ ତିଳେ ତିଳେ କରି ଦଗ୍ଧୀଭୂତ କରିଦେଇଛନ୍ତି। ଏ ଜୀବନର କର୍ମ ଫଳ ମଧ୍ୟ ତାଙ୍କ ଭାଗ୍ୟ ଉପରେ ପରଜନ୍ମରେ ଗଢି ଚାଲିଛି। ତେଣୁ ମୁଁ କହେ ସାଧୁ ସାବଧାନ, ହେ ସାଧୁ ସାବଧାନ, ସାଧୁ ସାବଧାନ ହୋ। ଏଇଟା ହଉଛି ଶେଷର ନିଷ୍ପତ୍ତି। କାରଣ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ହଉଛନ୍ତି ବଡ ଦୟାଳୁ। ସେ କେବେ ହେଲେ ହତାଶର କଥା କହିନାହାନ୍ତି, ସର୍ବଦା ଉତ୍ସାହ ଦେଇ ନୂତନ ଆଶାର ସଞ୍ଚାର କରାଇ ଚାଲିଛନ୍ତି। ସେ କହନ୍ତି ମଣିଷର କର୍ମଫଳ ମଣିଷର ପୁରୁଷାକାରର ସୃଷ୍ଟି ହୋଇଥାଏ। ତେଣୁ ପୁରୁଷାକାର ସହିତ ଯଦି ସବୁବେଳେ ଆମ ସହିତ ସବୁବେଳେ ରହିଛି, ରହିଥିବ, ତେଣୁ ସେହି ଶକ୍ତିଙ୍କୁ ଆମେ ଯଦି ଗୁରୁଙ୍କର ଇଚ୍ଛା ପୂରଣ ଉଦ୍ଦେଶ୍ୟରେ ଆମେ ବ୍ୟବହାର କରି ଚାଲିବା, ଦୁର୍ଭୋଗ ଆମ ଜୀବନରେ ଯେତେ ଆସିଲେ ଅନେକରୁ ଆମେ ରକ୍ଷା ପାଇପାରିବା, ଭଲ ଫଳ ମଧ୍ୟ ପାଇପାରିବା। କାରଣ ଗୁରୁମାନେ ହଉଛନ୍ତି ସଦ୍ଗୁରୁ କି ବୁଝାଏ, ତାଙ୍କ ପ୍ରତି ଆମେ ସଦା ସର୍ବଦା ନିଷ୍ଠା ମଣିଷର ଜୀବନର ମୂଳଧନ। କାରଣ ଗୁରୁ ହେଉଛନ୍ତି ଆମ ମାନଙ୍କର ଜୀବନ ବିଶ୍ୱବିଦ୍ୟାଳୟର ଆଚାର୍ଯ୍ୟ, ସେ ହେଉଛନ୍ତି ପରିପାଳକ, ସେ ହେଉଛନ୍ତି ପରିପୋଷକ। ତାଙ୍କୁ କେନ୍ଦ୍ର କରି ଜୀବନ ନିୟନ୍ତ୍ରିତ ବିବର୍ଦ୍ଧିତ ହୁଏ। ଗୁରୁ ହିଁ ଜୀବନର ବୃହସ୍ପତି, ତାଙ୍କୁ କେନ୍ଦ୍ର କରି ଚାଲିଲେ ପଥର ପଡ଼ିଲେ ବି ତାହା ପଥର ହୋଇଯାଏ। ଇଷ୍ଟି ଚଳନ ଥାଏ ରେ ଯଦି ରୋକିବନି ତୋର ଦୁର୍ଗତି, ଦୁର୍ଗତି ସବୁ ଦୁର୍ଗ ହେଇ ଆଣିବ ଜୀବନ ଉନ୍ନତି। ପରିଶେଷରେ ମୋର ଗୋଟେ କଥା ମନେ ପଡିଯାଉଛି, ଆପଣ ବିନୟ ନଗର ଅନ୍ତରେ ଆଉ କିଛି କହିବାର ଅଛି? ସମୟକୁ ଆଖି ଆଗରେ ତ ଆସିଗଲାଣି, ମୁଁ ଟିକେ ଅଫଲାଇନ ସତ୍ସଙ୍ଗ ଅଛି ଯିବି, ତେଣୁ ଗୋଟିଏ ବାଣୀଟିଏ କହିକିରି ମୋର ବକ୍ତବ୍ୟ ସାଙ୍ଗ କରିବି। ବିଧାନ ଯୋଉ ସେଟା ହଉଛି ବିକୃତି ବିନାୟନ ଗ୍ରନ୍ଥର ହଉଛି 325, 326 ନମ୍ବର ବାଣୀ। ଶ୍ରୀ ଶ୍ରୀ ଠାକୁର ଯାହା କହିଛନ୍ତି ବର୍ତ୍ତମାନ ଅନ୍ତିମ ବାର୍ତ୍ତା ସେଇଟା ହଉଛି, ଯେଉଁ ବୃତ୍ତି ତୁମକୁ ଅଭିଭୂତ କରି ଚଳାଇଛି, ଯେତେବେଳେ ସେଇ ବୃତ୍ତି ହିଁ କିନ୍ତୁ ତୁମର ନାୟକ ବୃତ୍ତି ବା ନାୟକ ପ୍ରବୃତ୍ତି ତାର ଅନୁକୂଳ ଯାହା ତାହା ହିଁ ତୁମକୁ ଭଲ ଲାଗିଥାଏ, ପ୍ରାୟସ କର ବି ତାହା। ଏଇଗୁଡ଼ିକ ହେଉଛି ଏଇ ନାୟକ ବୃତ୍ତିର ଅନୁକୂଳ ଗ୍ରହ। ଇଷ୍ଟାର୍ଥ ପୋଷଣୀ ସେ ସନ୍ଦୀପି କୌଣସି ପ୍ରବୃତ୍ତି ଦ୍ୱାରା ଏହିପରି ଭାବେ ଅଭିଭୂତ ହୋଇ ଯେତେବେଳେ ଚାଲ, ସେଇ ଗ୍ରହଟି ହେଉଛି ତୁମର ବୃହସ୍ପତି ଗ୍ରହ। ତଦନୁକୂଳ ଯାହା କିଛି, ତଦପ୍ରନ୍ଥୀ ଯାହା କିଛି, ତାହା ହିଁ ତୁମକୁ ସେତେବେଳେ ଭଲ ଲାଗିବ ଆଉ କରିବ ହିଁ ତୁମେ ତାହା। ସେତେବେଳେ ଅନ୍ୟ କୌଣସି ପ୍ରବୃତ୍ତି ଗ୍ରହ ଆଉ ଗ୍ରହ ହିଁ କୁହ ଆଉ କେହି କିଛି କରିପାରିବେ ନାହିଁ ତୁମକୁ, କାରଣ ତୁମର କେନ୍ଦ୍ରରେ ଅଧିପତି ହୋଇ ନାୟକ ପ୍ରବୃତ୍ତି ରୂପେ ଏଇ ଗୁରୁ ଗ୍ରହ ହିଁ ତୁମକୁ ଚଳାଉଛନ୍ତି ଉଚ୍ଚ ଇଷ୍ଟାର୍ଥ ପୋଷଣୀ କୃତି ଅଭିଳାଷ ନେଇ। ଆଉ ଏଇ ପ୍ରବୃତ୍ତି ଯେତେବେଳେ ନିଜର ସ୍ୱାର୍ଥ ସେବାରେ ଇଷ୍ଟାର୍ଥକୁ ଭଗାଇ ତାର ପୂରଣ ପ୍ରବୃତ୍ତି ସମ୍ପନ୍ନ ହୋଇ ବୁଲୁଛି, ସେତେବେଳେ ଏଇ ବୃହସ୍ପତି ବା ଗୁରୁ ତୁମ ପାଖରେ ନିଚସ୍ଥ ହୋଇ ଛିଡା ହୋଇଛନ୍ତି। ସେତେବେଳେ କୃତିର କଳୁଷ ହୁଏତ ପ୍ରାପ୍ତିରେ ପରିସମାପ୍ତି ଲାଭ କରିବ। ତେଣୁ ଗ୍ରହ ବିପର୍ଯ୍ୟୟର ସ୍ୱସ୍ଥୟିନୀ ହେଉଛି ଇଷ୍ଟ ପୋଷଣୀ ସେ ସନ୍ଦୀପିନୀ ହୋଇ ବିକୃତି କୃତ ପର୍ଯ୍ୟାୟରେ ଇଷ୍ଟାର୍ଥକୁ ବାସ୍ତବାୟିତ କରି ତୋଳିବା। ତେଣୁ କଥା କୁହାଯାଇଛି କିଂ କୁର୍ବନ୍ତି ଗ୍ରହା ସର୍ବେ ଯସ୍ୟ କେନ୍ଦ୍ରେ ବୃହସ୍ପତି। ତେଣୁ ଆମେମାନେ ଇଷ୍ଟାର୍ଥ ପୋଷଣୀ ସେଇଟା ସନ୍ଦୀପି ପ୍ରବୃତ୍ତି ହେଉଛନ୍ତି ବୃହସ୍ପତି ଗ୍ରହ। ତେଣୁ ନାୟକ ପ୍ରବୃତ୍ତି ଅନୁସାରେ ଜୀବନ ଚଳନ ନିୟନ୍ତ୍ରିତ କରିବା, ଗ୍ରହ ବିପର୍ଯ୍ୟୟ ପାଖ ମାଡ଼ିବ ନାହିଁ। ଆଜି ଏଇ ଉଦ୍ଦେଶ୍ୟରେ ଆପଣ ଯେଉଁମାନେ ଭୋଗ ନିବେଦନ କରିଛନ୍ତି ସମସ୍ତଙ୍କର ପରମ ପିତାଙ୍କ ପାଖରେ ମୁଁ ପ୍ରାର୍ଥନା କରି ସମସ୍ତଙ୍କର ମଙ୍ଗଳ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଦାଦା ଜୟ ଗୁରୁ, ଜୟ ଗୁରୁ। ସମସ୍ତଙ୍କୁ, ଉପସ୍ଥିତ ସମସ୍ତଙ୍କୁ ମୋର ଜୟ ଗୁରୁ, ଜୟ ଗୁରୁ,
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ ଆଜ୍ଞା, ଜୟ ଗୁରୁ। ଖୁବ ସୁନ୍ଦର ଆଲୋଚନା ଥିଲା, ଅତ୍ୟନ୍ତ ମାର୍ମିକ ଥିଲା, ହୃଦୟସ୍ପର୍ଶୀ ମଧ୍ୟ ଥିଲା। ବିଭିନ୍ନ ଦିଗ ଦେଇକି ଆପଣ ତାକୁ ବିଶ୍ଳେଷଣ କରି ଆମମାନଙ୍କ ନିକଟରେ ଖୁବ ସୁନ୍ଦର ଭାବରେ ଉପସ୍ଥାପନା ହିଁ କରୁଥିଲେ, ଭଲ ହିଁ ଲାଗୁଥିଲା। କିଂ ପୂର୍ବ।